ଇ ଅନିଲ ମିଶ୍ରା ଭଲିଆ ଲୋକମନକେ ମୁଇଁ ପ୍ରତି ଉତ୍ତର ଦେବାକେ ଚାହୁଁଛେ, ଯେନ୍ ମାନେ କହୁଛନ୍ କି ନାଇଁ, ବାବା ସାହେବ ସମ୍ବିଧାନର ପ୍ରତିଷ୍ଠାତା ନାଇଁ ସେ। ଆରେ ମୂର୍ଖ ମାନେ, ଯାହାକେ ତମେ ସମ୍ବିଧାନର ପ୍ରତିଷ୍ଠା କରିଛେ ବୋଲିକିନା ଭାବୁଛ, ସେ ବି ମାନ୍ୟ ବ୍ୟକ୍ତି ବି.ଏନ୍. ରାଓ, ତାଙ୍କରକେ ବି ମୁଇଁ ପଢିଛେଁ, ତାଙ୍କର ବିଷୟ ବି ମୁଇଁ ଜାଣିଛେଁ। ଦରକାର ପଡ଼ିଲେ ପ୍ରମାଣ ସହିତ ତମମାନଙ୍କର ମୁହେଁ ଫିଙ୍ଗବାର ମୋର ଅକାତ ଅଛି। ମୁଇଁ ତମମାନକେ କହିଦଉଛେ, 29 ଅଗଷ୍ଟ 1947 ମସିହାନେ ଡ୍ରାଫ୍ଟିଂ କମିଟିର ତାର କାଣା ହେଇଥିଲା, ଡ୍ରାଫ୍ଟିଂ କମିଟିର ନିର୍ଣ୍ଣୟ ହେଇଥିଲା, ବନିଥିଲା। ଆର୍ ଇଟା ବି ମୁଇଁ ତମକେ କହିଦଉଛେଁ, ଆରମ୍ଭ ନେ ଡ୍ରାଫ୍ଟିଂ କମିଟିର ମେମ୍ବର ମାନେ କେତେ ଜଣ ଥିଲେ ଜାଣିଛ? 389। ସେତ୍କି ବେଲେ କୌଣସି ଆମର ଦେଶ ବିଭାଜନ ନାଇଁ ହେଇଥାଇ। ବିଭାଜନ ହେଲା ପରେ 299ଟା ବଞ୍ଚଲେ, ବଞ୍ଚଲେ ବୋଇଲେ 299ଟା ଡ୍ରାଫ୍ଟିଂ କମିଟିର ମେମ୍ବର ମାନେ ରହିଲେ। ସେ ଭିତରନୁ ବି ମୂଳ ଯେନ୍ ଆମର ସମ୍ବିଧାନ ଅଛି, ଭାରତୀୟ ସମ୍ବିଧାନ, 284 ଜଣଙ୍କର ସିଗ୍ନେଚର ଅଛି। ଆରୁ 284 ଜଣଙ୍କର ମଧ୍ୟନୁ 7 ଜଣ ଡ୍ରାଫ୍ଟିଂ କମିଟିର କୋର ମେମ୍ବର ଥିଲେ। ଏଇ 7 ଜଣଙ୍କର ଭିତରେ ବି ବି.ଏନ୍. ରାଓଙ୍କର ନାଁ ନାଇଁ ନା। କାର କାର ନାଁ ଅଛି 7 ଜଣଙ୍କର ଭିତରେ, କୋର ମେମ୍ବର ମାନଙ୍କର ଭିତରେ, ସେମାନଙ୍କର ନାଁ ଶୁଣ, ମୁଇଁ ପଢି ଦଉଛେ, ପଢି ଦଉଛେ, ଶୁଣ। ଏକ ନେ ସର୍ବପ୍ରଥମ ନେ ତମେ ଯାହାକେ ଘୃଣା କରୁଛ, ଗୋଟେ ଦଲିତ ହେଇଥିବା ସକାଶେ ତମେ ଘୃଣା କରୁଛ, ତାର ଅବଦାନକେ ତମେ ସ୍ୱୀକାର ନାଇଁ କରିପାରବାର। ଏକ ନମ୍ବର ନେ ଅଛନ୍ ଡକ୍ଟର ବି.ଆର୍. ଅମ୍ବେଦକର। ସେ ଚେୟାରମ୍ୟାନ, ଡ୍ରାଫ୍ଟିଂ କମିଟିର ସେ ଚେୟାରମ୍ୟାନ। ଦୁଇ ନେ ଅଛନ୍ ଏନ୍ ଗୋପାଳ ସ୍ୱାମୀ ଆୟଙ୍ଗର। ତିନ ନମ୍ବର ଆଲ୍ଲାଦି କୃଷ୍ଣନ ସ୍ୱାମୀ ଆୟର। ଚାର ଡକ୍ଟର କେ.ଏମ୍. ମୁନ୍ସି। ପାଞ୍ଚ ସୈୟଦ ମୋହମ୍ମଦ ସାଦୁଲ୍ଲା। ଛଅ ଏନ୍ ମାଧବ ରାଓ और ସାତ ଟି.ଟି. କୃଷ୍ଣମାଚାରୀ। ଇନେ କେନେ ବି.ଏନ୍. ରାଓ ଅଛନ୍? ଏ ସାତ ଜଣଙ୍କର ନାଁ ଯେନ୍ ମୁଇଁ ପଢିଦେଲି, ଏନେ କେନେ ବି.ଏନ୍. ରାଓ? ତମେ ତ ଗୋଟେ ମୂର୍ଖ, ସମାଜକେ ବି ମୂର୍ଖ ତା ଭିତରକେ ପ୍ରବେଶ କରାବାକେ ନାଇଁ ଚାହ। କେନ୍ତା କେନ୍ତା କରି ଓକିଲ ବନଲ ଏ ଯେନ୍ ଅନିଲ ମିଶ୍ର ମାନେ, ଧନ୍ୟ ତମକେ। ତମମାନେ ଏନ୍ତା ବ୍ୟକ୍ତି ମାନେ ଯେ ଯେନ୍ ଥାଲି ନେ ଖାଏସ, ସେ ଥାଲି ନେ ହିଁ ଥୁକସ।